ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିଛୁ ଆଜି ଆମର ଗୋଟେ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ପାର୍କିଂ ଦେଖିକି ଆପଣ ଜାଣିପାରୁଥିବେ, ଗୋଟେ ମେଳା ଦେଖି ଆକ୍ଚୁଆଲି ପୁରୁଣା କଟକ ଭୈରବୀ ମହୋତ୍ସବ। ତ ଏବେ ଆମେ ତିନି ଜଣ ସାଙ୍ଗ ଆସିଛୁ, ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଆମେ ଗାଡ଼ି ଫାଡ଼ି ପାର୍କିଂ କରିସାରିଲୁଣି, ଲିପୁ ଆଗରେ ଅଛି, ଦୀପକ ମୋ ସହିତ ଅଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଜନସମୁଦ୍ର। ତ ମୁଁ ଜାଣିନଥିଲି ଆକ୍ଚୁଆଲି ଏତେ ମାନେ ହାଇଲାଇଟ୍ ବୋଲି ମେଳାଟା, ନହେଲେ ଫ୍ୟାମିଲି ନେଇକି ଆକ୍ଚୁଆଲି ଆସିବା କଥା। ମେହେର ବସ୍ତ୍ରାଳୟ ମୋ ସହିତ ଦେଖୁଛନ୍ତି SD।
ହେଲା ପରେ ଠିକ ହେଇଯିବା, ଭିଡ଼ିଓ ହେଲା ପରେ ଠିକ ହେଇଯିବା।
ତ ଦେଖନ୍ତୁ, ପୁରା ନଙ୍ଗା ଦିଶୁଛି। ସେପଟେ ଆମ ପ୍ରୋଗ୍ରାମ ଚାଲିଛି, ବହୁତ ଏନ୍ଜୟ କରିବାକୁ ପଡୁଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଜାଗାଟା
ଠିକ ଆଉଛେ, ଫଟୋଟା ଉଠିଲେ, ଆଗ ଫଟୋଟା ଉଠେ।
ବହୁତ ଖୁସି ଦେଉଛି ମାହୋଲଟା ଆକ୍ଚୁଆଲି।
ମା ଭୈରବୀ ମହୋତ୍ସବର ଯେତିକି ବରିଷ୍ଠ ଗୁରୁଜନ ଅଛନ୍ ଆଉ ଯେତିକି ଆଖପାଖରେ ଆସିଛନ୍, ବୌଦ୍ଧରୁ ବି ଆସିଛନ୍, ସମସ୍ତଙ୍କୁ ମୁଇଁ ମୁଡ଼ିଆ ମାରୁଛେଁ। ହେ ମା ଜଗତ ଜନନୀ ଗୋ, ସିଂହ ବାହିନୀ ମା ମମତାମୟୀ, ହେ।
ଟାଟୁ ଦୋକାନ। ମୋ ସହିତ ଅଛନ୍ତି ମିଷ୍ଟର SD ଆଉ DS, SD Srikanth Dang, DS Deepak Sahu. ତ ଆଜି ବୋବାଲି ଆକ୍ଚୁଆଲି ରୋଳା ପୁରା ବହୁତ ଏନ୍ଜୟ। ତ ଆକ୍ଚୁଆଲି ଏତେ ବି ଆମେ ଆଶା, ଆମେ ଆକ୍ଚୁଆଲି ଆଗରୁ କେବେ ଆସିନଥିଲୁ ଏଇ ମେଳାକୁ, ମହୋତ୍ସବକୁ। ତ ବ୍ରିଜ୍ ଗୋଟେ ଆମ ସାଇଡ଼ରୁ ହେଲା।
ଆକ୍ଚୁଆଲି ଏତେ ଲୋକ ହେଇଥିବ ବୋଲି ଆମେ ଇମାଜିନ୍ କରିନଥିଲୁ। ଆମେ ଘରୁ ବାହାରିଲୁ ପାଖାପାଖି 8ଟା। ବର୍ତ୍ତମାନ ଦେଖନ୍ତୁ ଆମର ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 9:35। କିନ୍ତୁ ଆମେ ଭାବିଥିଲୁ କ'ଣ ଆମର ଏଠି ଶୀଘ୍ର ବନ୍ଦ ହେଇଯାଇଥିବ, କିନ୍ତୁ ବହୁତ ଲୋକ ଭାଇ, ଆପଣ ଇମାଜିନ୍ କରିପାରୁନଥିବେ। ଟିକେ ଦେଖିଦିଅନ୍ତୁ, ସେଇଠୁ ଆରମ୍ଭ କରନ୍ତୁ, ଏତେ ଲୋକ ମାନେ ମୁଣ୍ଡ ଖରାପ। ଭାବିନଥିଲୁ ଏତେ ଲୋକ ହେଇଥିବେ ବୋଲି, ଆମେ ଫାଙ୍କାରେ ବୁଲି ବୁଲି ଆସୁଥିଲୁ।
ନା, ଆକ୍ଚୁଆଲି ଆମେ ଏତେ ଲୋକ ମାନେ କେବେ ଆଗରୁ ଆସିନଥିଲୁ, ଯେହେତୁ ପୁରୁଣା କଟକ ମା ଭୈରବୀଙ୍କ ମହୋତ୍ସବ, ବହୁତ ଲୋକ। ଜାଣିଥିଲେ 2 ଦିନ ଖଣ୍ଡେ ଆସିବା କଥା, ଭୁଲ ବଟାଗଲା। ତ ଆମ ଆଠମଲ୍ଲିକର ଯଦି ଭାଇମାନେ ବି ପାଖ ଆଖ ଘର, ନିହାତ ଆପଣମାନେ ଆସିବେ, ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବହୁତ ଲୋକ ଆକ୍ଚୁଆଲି, ମାନେ ମୁଁ କଟକ ବାଲିଯାତ୍ରା ବି ଯାଇଛି, ବାଲିଯାତ୍ରାଠୁ ବି ମାନେ ବାଲିଯାତ୍ରାଠୁ ଏତେ ନାହିଁ, କିନ୍ତୁ ଏଇଟା ଗୋଟେ ଯେହେତୁ ପ୍ଲେଗ୍ରାଉଣ୍ଡ ଅଛି, ପ୍ଲେଗ୍ରାଉଣ୍ଡ ପୁରା ଫୁଲ୍ ଅଛି। ଆଉ ସାହୁ ବାବୁ ଆଉ ଲିପୁ ବାବୁ, ଆଉ କ'ଣ କହିବେ? DS SD। Sunit mobile. ବହୁତ କାଉଣ୍ଟର ଅଛି ଭାଇ, ବୁଲି ହଉନି। ସେପଟେ ଦେଖ, ପୁରା ଲମ୍ବା।
ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍।
ତ ବହୁତ ବଡ଼ ମେଳା, ଆପଣମାନେ ବୁଲି ଆସିବେ। ଆମର ଯେହେତୁ ଏତେ ଆଖପାଖରେ ହେଉଛି, ମୁଁ ଆଶ୍ଚର୍ଯ୍ୟ। ଆମଠୁ ମାତ୍ର 20 କିଲୋମିଟର ଦୂର, କିନ୍ତୁ ଯେହେତୁ ବ୍ରିଜଟା ସୁବିଧା ନଥିଲା, ମୁଁ କେବେ ଆସିନି। ତ ବହୁତ ବଢ଼ିଆ ଲାଗୁଛି।
ହଁ ବନ୍ଧୁଗଣ, ଆମେ ଆପଣଙ୍କ ପାଇଁ ଧମାକା ଅଫର ନେଇ ଆସିଛୁ। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଆନ୍ତୁ। Buy one get one free. ଗୋଟିଏ କପ୍ ବେରି ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ଆପଣ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ କପ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କପ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ।
ଭାଇ, ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ବହୁତ ଲୋକ ହେଇଛନ୍ତି ନା। ମେନ୍ ହେଲା ଆମେ ଏତେ ଲୋକ ହେବେ ବୋଲି ଭାବିନଥିଲୁ, ଆଗରୁ କେବେ ଆସିନୁ ନା। ତ ଆପଣମାନେ ଆସିବେ, ଏନ୍ଜୟ କରିବେ ଭୈରବୀ ମହୋତ୍ସବ, ଯେଉଁଟାକି ଆମର ପୁରୁଣା କଟକ ବୌଦ୍ଧ ଡିଷ୍ଟ୍ରିକ୍ଟର, ବହୁତ ବଢ଼ିଆ ଲାଗୁଛି। ବହୁତ ପ୍ରକାର ଟାଟୁ କରାହେଉଛି, କିନ୍ତୁ ଆର୍ଟିଷ୍ଟ କେଉଁ ଭଳିଆ ମୁଁ ଟିକେ ଜାଣିନି, ଆର୍ଟିଷ୍ଟକୁ ଦେଖେଇବାକୁ ପଡ଼ିବ। ତ ସବୁ ପ୍ରକାର ଫେସିଲିଟି ଅଛି ଏଠି। ଆଇସ୍କ୍ରିମ୍ ଷ୍ଟଲ୍, ଏପଟେ ଆମର ଝୁଲା, ରାମଦୋଳି ଯେଉଁଟା କୁହନ୍ତି, ଛୋଟ ପିଲାଙ୍କର। ଆମେ କାହାକୁ କରୁଛୁ ତ ଏଠି ଝୁଲା ଅଛି, ସ୍ୱାଗତ। ଏଟା ଆମ ଛୋଟ ପିଲାଙ୍କର ହେୟାର କଟିଂ ସବୁ ପ୍ରକାର ଫେସିଲିଟି ଅଛି। ତ ମଜା ଲାଗୁଛି ଆକ୍ଚୁଆଲି ଏନ୍ଜୟ କରିବାରେ ଆପଣମାନେ। ସାହୁ ବାବୁ ତ ଅଛନ୍ତି ଆଉ DS Subhalakshmi ହରେକ ମାଲ 30 ଟଙ୍କା। ଏଇଟା ଆଠମଲ୍ଲିକରେ ବି ପଡ଼ିଥିଲା ବୋଧେ। ହେଲା ଆମ ମଥୁରା କେକ୍। 180 ଡଲଫିନ୍ କିସ୍ ଫେସିଅନ୍। କେନ୍ତା ଛାଡ଼ୁ ହେଇଯିବା, ଏତେ ସ୍ପିଡ କଲେ ହେବା। ପୁରୁଣା କଟକ ମା ଭୈରବୀ ମହୋତ୍ସବ ବହୁତ ଏନ୍ଜୟ ଆକ୍ଚୁଆଲି, ବହୁତ ବଢ଼ିଆ ଲାଗୁଛି। ଭୋଟର ଫେସିଲିଟେସନ ସେଣ୍ଟର, ଭୋଟର ସହାୟତା କେନ୍ଦ୍ର। ତ ଭାଇମାନେ ଅଛନ୍ତି, ଭୋଟ କେମିତି କଣ ଦେବେ ବୁଝଉଛନ୍ତି।
ବ୍ରହ୍ମା ଦାଦା ଗୋଟେ ଜୋରଦାର କରି ତାଲି ହେଇଯିବାର କଥା ସବୁ।
କିଏ ବଇଟା ସିଙ୍ଗରଟା?
ଆରେ ତୋର ମିଳାମିଶା
ମା ଭୈରବୀ ମହୋତ୍ସବ।
ତୁମର ଘରେ ହେଲେ ରାନିସା। ଏ ଧନ ଦୁନିଆ ହେଲା ରେ ଦୁଶ୍ମନ, ତାହାକେ କରମା କା ଭରୋସା। ଭାଇ, ଯେନ୍ ଦିନୁ ଇ ସୁନ୍ଦରୀ ସାଙ୍ଗେ ଆମର ମିଲାମିଶା ନାଇଁ, ତାଙ୍କର ଘରର ଲୋକ ବିଲକୁଲ ଫୁଲା ମିଶା। ଏ ଧନ ପଲେଇ ଯିମା।
ତାମିଲନାଡୁ।
ଏତ୍କି ଲୋକ ଅଛନ୍ ମାନେ ପୁରା ଫାଟି ଯିବାର କଥା ଗୁଡ଼ା। ଆରେ ବାହାରି ଆବୁ ବାରିଆଡୁ।
ଏଇଟା ରୂପାଲି ତ?
ଏ ଧନ ପଲେଇ ଯିମା,
କରିଥିଲା ସମୁଦ୍ର। ଏଇଠୁ ଆପଣ ବୁଝିପାରୁଥିବେ ମୁଁ କୋଉଠି ଅଛି। ଆଉ ମୋ ସହିତ ତ ଆସିଛନ୍ତି ମାନ୍ୟଗଣ୍ୟ, ଜାଣିଥିବେ। ଆଉ DS A sorry SD ଆଉ DS। ଆଉ ମୋ ଭଣଜାକୁ ତ ଆଗ ଭିଡ଼ିଓରେ ଦେଖିଥିବେ। ଆଉ ମଟନ ରୋଷେଇ କରିଥିଲେ। ଆଉ ଆସିଛୁ ଚାରି ଜଣ, ଏନ୍ଜୟ କରୁଛୁ। ବହୁତ ଲୋକ, ଯିବା ପାଇଁ ଇଚ୍ଛା ହଉନି ଆକ୍ଚୁଆଲି। ଆଉ DS ତ ଆଉ ହୋସରେ ନାହିଁ, ଆଉ SD ବି ଟିକେ ହୋସରେ ନାହିଁ। ବହୁତ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି। ଷ୍ଟଲ୍ରେ ସବୁ ପ୍ରକାର ଜିନିଷ କିଣିବେ, ଖାଇବେ, ପିଇବେ, ଫ୍ୟାମିଲି ସହିତ ଆଇବେ, ଏନ୍ଜୟ କରିବେ। ବହୁତ ବଢ଼ିଆ ଲାଗୁଛି। ପୁରା ବୁଲି ସାରିଲିଣି, ନଙ୍ଘା ଲାଗୁଛି ଆକ୍ଚୁଆଲି। ଲାଇଟ୍ ଗୁଡ଼ା ପଡୁଛି, ରିଫ୍ଲେକ୍ସ ହେଉଛି ଯେହେତୁ ଟିକେ ଦେଖାଯାଉନି।
କମ ଦାମିକିଆ ମୋବାଇଲ।
କମ ଦାମିକିଆ ମୋବାଇଲ ପେ।
ଏଦି କେମିତି ଆଇଲା କ୍ୟାମେରା ଦେଖୁଛ କି ନାହିଁ? ତ ଏଇଟା କାଁ କାଁ କଲିରେ ପୁରା ଖତରା ଆଉଛି ଦେଖୁଛନ୍ତି। ଫ୍ରଣ୍ଟ କେମିତି ହେବା? ଆମେ ଏବେ ବୁଲିକି ପଳେଇ ଆସିଛୁ।
ଏଇ ସେ Hello, hi guys, hello hello hello.
Last. ତ ଭଲ ଲାଗିଲା ଆକ୍ଚୁଆଲି। ବହୁତ ଲୋକ ହେଇଥିଲେ। ଆମେ ଭାବି ବି ନଥିଲୁ ଏତେ ଲୋକ ହଉଥିବେ ବୋଲି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଆସିଥିଲୁ, ଭଲ ଲାଗିଲା। ଆଉ ଏବେ ଆମେ ବାହାରିକି ଯାଉଛୁ। ଏଇଟା ତାର ଗେଟ୍ଟା। ତ ଆମେ ପାର୍କିଂକୁ ଏବେ ପଳେଇ ଆସିଛୁ ଆଉ ଏବେ ଆମେ ପଳେଇବୁ। ବହୁତ ଭଲ ଲାଗିଲା, ବହୁତ ମାତ୍ରାଧିକ ଲୋକ ହେଇଥିଲେ, ଏନ୍ଜୟ କଲୁ, କିଛି କଥା ନାହିଁ। ଆଉ ଆପଣ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ତ। ଆଉ ଏଇଟା ପୁରା ଆମର ଆକ୍ଚୁଆଲି NHଟା ମନେ ପଡ଼ୁନି ତ, ପୁରା ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ, ଆମ ବୌଦ୍ଧ ଫୁଲବାଣୀ NH ସାଇଡ଼୍ରେ। ତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଏନ୍ଜୟ କଲୁ। ଜୟ ଜଗନ୍ନାଥ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖନ୍ତୁ, ଏଇଟା ହେଲା ଆମ NHଟା। ତ ଆମେ ପଳେଇ ଆସିଛୁ ଏବେ ଆମ NH।
14, NH 14।
ଭିତରେ ହେଉଛି NH 14।
57, 57।
57।
57 ଲେଖୁ।
ଆମର 55। ଆମର ଆକ୍ଚୁଆଲି ବଇଣ୍ଡା ଆଉ ସରି, ମୁଣ୍ଡୁଳିରୁ କଟକ, ଏ ସମ୍ବଲପୁର 55, ସେଇଟା ଆମର
ଏଇଟା 57।
ହଁ, ଏଇଟା 57।
57, 57।
ତପସ୍ୱିନୀ ହୋଟେଲ। ଦେଖନ୍ତୁ, ଲୋକେସନ୍ ମାରିକି ମୁଁ NHର ବାହାର କଲି ନମ୍ବରଟା ଆକ୍ଚୁଆଲି।
57।
NH 57, national highway. ତ ଭଲ ଲାଗିଲା ଆକ୍ଚୁଆଲି। ଆମେ ଆସିଥିଲୁ, କିଛି ମାତ୍ରାଧିକ ଲୋକ ତ ଆପଣଙ୍କୁ ମୁଁ ପ୍ରଥମରୁ କହୁଛି, ଭଲ ଲାଗିଲା। ଆଉ ଜୟ ଜଗନ୍ନାଥ। ତ ଗାଇଜ୍, ଆମେ ଏବେ ପଳେଇ ଆସିଛୁ ଆମ ପୁରୁଣା କଟକ ଭୈରବୀ ମହୋତ୍ସବରୁ ଫେରିକି। ଏବେ ଆମେ ବାଟରେ ପଡ଼ୁଥିବା ଆମର ବ୍ରିଜ୍ ଆଠମଲ୍ଲିକର ପାଖାପାଖି SDM ଢାବାରେ ଖାଉଛୁ। ସାହୁ ବସୁଛୁ।
ଆଠମଲ୍ଲିକ ପ୍ରୋଗ୍ରାମ, ଆଠମଲ୍ଲିକ ଯେନ୍ ପ୍ରୋଗ୍ରାମ ବନେଇଥିଲା, ଆଇଥିଲା ଧରୁ।
ଏ ପନିର, ଏ ସରି, ଛତୁ ପନିର।
ନାଇଁ, ହଁ, ଖାଇକି ବାହାରିମୁ ଆଉ ଖାଇବ ଯିବୁ। ଛତୁ, ପନିର ଆଉ ତଡ଼କା। ତିନି ଜଣ ଭଳିଆ, ତିନି ଜଣ ତିନି ତିନିଟା ଆଇଟମ୍ ସବୁ ମିଶେଇ ଖାଉଛୁ।
ବ୍ରାଣ୍ଡିଂଟା ଦେଖୁଛନ୍ତି, ବ୍ରାଣ୍ଡିଂଟା ଦେଖୁଛନ୍ତି ଗଙ୍ଗାଧର।
ଅବନ୍ତା ଭୋଜନ ଆଉ।
ହଁ, ମୋର ତ ପଇସା।